ଝିଅଟାର ଗୋଟେ ଲାଇଫ୍ ବର୍ବାଦ କରି ତାକୁ ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଛୁଆ କରିକି ତାକୁ ଛାଡ଼ିଦେବାଟା କେତେ ଦୂର ଠିକ୍? ଗୋଟେ ଝିଅଟାର ଲାଇଫ୍ ବର୍ବାଦ ହେଇଯାଉଛି, କୁଆଡ଼କୁ ହଉନି। ମୋ ପରିଚୟ କେ ଦୀପିକା, ଗାନ୍ଧୀନଗରରୁ। ଆଉ ଆପଣ ତ ଜାଣିଥିବେ, ମୁଁ ଦେଶୀ ବେହେରା ସାହିରେ 3 ବର୍ଷ ତଳେ ବି ଧାରଣା ଦେଇଥିଲି। ଆଉ ଯେହେତୁ ସିଏ ଏଗେନ୍ ବାହା ହେବାକୁ ସେଇ ଟାଇମ୍ରେ ଯାଇଥିଲା ହେଲେ ଧାରଣାରେ ବସିଥିଲି। ଏଗେନ୍ ଏବେ ବି ସେ 2 ଦିନ ତଳେ ବାହା ହେଇଯାଇଛନ୍ତି ହେଲେ ମୁଁ ଶୁଣିବାକୁ ପାଇଛି। ଆଉ ଆଜି ତାଙ୍କର ରିସେପସନ୍ ଅଛି ହେଲେ ପୁରୀରେ, ମୁଁ ଯାହା ଶୁଣିବାକୁ ପାଇଲି। ସେଥି ଯୋଗୁରୁ ମୁଁ SP ସାର୍ଙ୍କ ପାଖକୁ ଆସିଥିଲି ଜଣାଇବା ପାଇଁ। ଯେହେତୁ SP sir ନାହାନ୍ତି, DSP ସାର୍ଙ୍କୁ ଜଣେଇଲି ମୋର ଯାହା ହେଇଛି। ଦେନ୍ ମୁଁ ଏଇଟା ଚାହୁଁଛି ପ୍ରପର୍ ଇନଭେଷ୍ଟିଗେସନ୍ ଏଇଟା ହଉ ହେଇକି। ଯେହେତୁ ଦେଖନ୍ତୁ ଆପଣ କି ଗୋଟେ ଝିଅଟାର ଗୋଟେ ଲାଇଫ୍ ବର୍ବାଦ କରି ତାକୁ ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଛୁଆ କରିକି ତାକୁ ଛାଡ଼ିଦେବାଟା କେତେ ଦୂର ଠିକ୍? ଗୋଟେ ଝିଅଟାର ଲାଇଫ୍ ବର୍ବାଦ ହେଇଯାଉଛି, କୁଆଡ଼କୁ ହଉନି। ଇଭେନ୍ ତା ପିଲାଟା ଯେଉଁଟା ଅଛି, ଏବେ ପର୍ଯ୍ୟନ୍ତ ନ୍ୟାୟ ପାଇନି, ତାର ଫାଦରର ପରିଚୟ ପାଇନି। ଆଉ ସେ ପୁଅଟା ଯାଇକି ଆଉ ଗୋଟେ ସ୍ତ୍ରୀର ଲାଇଫ୍ ବର୍ବାଦ କରୁଛି, ଆଉ ଜଣକୁ ବାହା ହେଉଛି, ଏଇଟା କେତେ ଦୂର ଯାଇ ଠିକ୍? ଯେହେତୁ ଆପଣ ଦେଖୁଛନ୍ତି ଦିନକୁ ଦିନକୁ କ୍ରାଇମ୍ ଅଧିକ ବଢ଼ି ବଢ଼ି ଯାଉଛି। କାହିଁକି ନା because ଯେଉଁ ଆମେ 5-6 ବର୍ଷ ହେଲାଣି ଆଜ୍ଞା, କୌଣସି ପ୍ରକାର ନ୍ୟାୟ ପାଉନି। ଗୋଟେ ଝିଅଟା କ'ଣ ଭୁଲ କରୁଛି ଯେ ଏତେ ଏତେ ତାକୁ ଜଷ୍ଟିସ୍ ଏପର୍ଯ୍ୟନ୍ତ ପାଉନି? ଯାହାର ପଇସା ଅଛି କ'ଣ ଆଜ୍ଞା ସିଏ ଯାହା ବି କଲେ ଠିକ୍? ଆମେ କୋର୍ଟ ଦୌଡ଼ି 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 ଆମର ଚପଲ ସରିଯାଉଛି, ବଟ୍ ଆମକୁ କୌଣସି ପ୍ରକାର ନ୍ୟାୟ ପାଉନୁ। ଆଉ ଯେହେତୁ ଗୋଟେ ଛୁଆ ଅଛି, ତାର ଆଗକୁ ଫ୍ୟୁଚର୍ ଅଛି, ତାର ସବୁ ଜିନିଷ ଅଛି, ତାକୁ କ'ଣ ପାଇଁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି? କ'ଣ ଆଗର ପୂର୍ବ ଯେଉଁ ଥିଲେ ବିକ୍ରମ ପଣ୍ଡା ସାର୍ ଥିଲେ, ଏବେ ଯେଉଁ ଏତେ ଲେଡ଼ିଜ୍ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଯାଇକି ସମସ୍ତେ ଠିଆ ହେଇକି ସ୍ୱର ଜୋର କରିକି କହୁଛନ୍ତି ଲେଡ଼ିଜ୍ ମାନଙ୍କୁ ନ୍ୟାୟ ଦିଅ, ନ୍ୟାୟ ଦିଅ ଚଲାଉଛନ୍ତି। ଆଉ ସରକାର କ'ଣ କରୁଛନ୍ତି? କ'ଣ ନ୍ୟାୟ ଦେଉଛନ୍ତି ଲେଡ଼ିଜ୍ ପ୍ରତି? କ'ଣ ମିଳୁଛି ଆମକୁ? ସିଏ SP ସାର୍ଙ୍କୁ, ଯେହେତୁ SP sir ନାହାନ୍ତି, ଆଜି ସଣ୍ଡେ ଛୁଟି ବୋଲି କହୁଛନ୍ତି। ଆଉ ଆଜ୍ଞା, ଗୋଟେ ଜିନିଷ ପ୍ରୋବ୍ଲେମଟା କେବେ ହେଲେ ସଣ୍ଡେ ମଣ୍ଡେ ହେଲେ କହିକି ଆସୁନି। ଯେହେତୁ ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍, ସେଥି ଯୋଗୁରୁ ତ ମୁଁ ଆସିଛି ନିଜର। ସକାଳେ ମୁଁ ଶୁଣିବାକୁ ପାଇଲି, ସେଥି ଯୋଗୁରୁ ଆସିଲି। ଆଉ SP ସାର୍ଙ୍କୁ ସିଏ କହିଛନ୍ତି କି ଜଣେଇବେ କି ଜଣେଇଲା ପରେ କ'ଣ ଏଇଟାର ପଦକ୍ଷେପ ନେବେ, ସେଇଟା ମୁଁ ଜଗି ରହିଛି। ଆଉ କେମିତି SP ସାର୍ଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଲେଡ଼ିଜ୍ ପ୍ରତି ଅନ୍ୟାୟ ହେଇଛି କି ଏ ଜିନିଷ ମୋର ଯାହା ହେଇଛି, ସେଇଟା କେମିତି ଷ୍ଟପ୍ କରାଯାଉ, କେମିତି ଏ ଜିନିଷ ସେ ଯେଉଁ ବାହା ହେବାକୁ ଯାଇଛି, ରିସେପସନ୍ ଦେଉଛି, ଏ ଜିନିଷର ପ୍ରପର୍ ଇନଭେଷ୍ଟିଗେସନ୍ କରିକି କେମିତି ମୋତେ ଜଷ୍ଟିସ୍ କେମିତି ମିଳିବ, ସେ ଜିନିଷ ପାଇଁ ମୁଁ ପ୍ରାର୍ଥନା କରୁଛି।